ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠି କାର୍ଯ୍ୟକ୍ରମରେ ଦେବଦେବ ମହାଦେବ ଭଗବାନ ଶିବଶଙ୍କରଙ୍କୁ ନେଇ ଗୋଟିଏ ସୁନ୍ଦର ପ୍ରସଙ୍ଗ ଚୟନ କରିଛୁ ଆଜ୍ଞା। ଶୁଣନ୍ତୁ ନା, ଭାରି ସୁନ୍ଦର ଲାଗିବ। କ'ଣ? କେତକୀ ଫୁଲ ଶିବଙ୍କର ପ୍ରିୟ ନା ଅପ୍ରିୟ? ବନ୍ଦେ ଦେବ ଉମାପତି ସୁରଗୁରୁಂ, ବନ୍ଦେ ଜଗତ କାରଣಂ, ବନ୍ଦେ ପନ୍ନଗ ଭୂଷଣ ମୃଗଧରಂ, ବନ୍ଦେ ପଶୁନାଙ୍ଗପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନಂ, ବନ୍ଦେ ମୁକୁନ୍ଦ ପ୍ରିୟಂ, ବନ୍ଦେ ଭକ୍ତ ଜନାଶ୍ରୟ ଚ ବରଦಂ, ବନ୍ଦେ ଶିବଶଙ୍କରಂ। ଦେବଦେବ ମହାଦେବ ଶିବଶଙ୍କର, କୋପେବର କି ତପେବର, ଅକର୍ମ କର୍ମଦାୟକ ଭଗବାନ ଶିବ ଆଜ୍ଞା। ସଂସାରରେ ଜଣେ ଦିଅଁ ଶଙ୍କର, ଯାହାଙ୍କ ନିକଟରେ କିଛି ବାଛ ବିଚାର ନାହିଁ ମ। ହଁ, ଆଶୁତୋଷ ଗୋଟିଏ କଦଳୀ ଦୁଇଟା ବେଲପତ୍ର ଦଉନାହାନ୍ତି, ବାସ୍ ଶଙ୍କର ଖୁସ୍, ଅଜସ୍ର କୃପା ଢାଳିଦେବେ ଆପଣଙ୍କ ଉପରେ। ଖାଲି ଟିକେ ଅନ୍ତର ଭିତରୁ ଭାବ ଦରକାର, ଭକ୍ତି ଦରକାର। ଭଗବାନ ନାରାୟଣଙ୍କ ନିକଟରେ ମନ୍ଦାର ପୁଷ୍ପ ଅର୍ପଣ କରାଯାଏ ନା, ହଁ, ସୂର୍ଯ୍ୟଙ୍କୁ ଧଳା ପୁଷ୍ପ ଅର୍ପଣ କରାଯାଏ ନା, ହଁ, ଏମିତି ଅନେକ ବାରଣ ଅଛି ଦିଅଁ ଦେବତାମାନଙ୍କ ପାଇଁ। କିନ୍ତୁ ଶଙ୍କର ଭଗବାନ ସବୁ ଫୁଲକୁ ଆଦର କରନ୍ତି, ସବୁ ଫୁଲକୁ ଭଲ ପାଆନ୍ତି, ସବୁ ଫୁଲକୁ ଗ୍ରହଣ କରନ୍ତି। ଆଉ ଜାଣିଛନ୍ତି ଆଜ୍ଞା, ଶଙ୍କରଙ୍କର ସବୁଠାରୁ ବେଶୀ ପ୍ରିୟ ଫୁଲ କିଏ? କେତକୀ ଫୁଲ। ହଁ, କେତକୀ ଫୁଲକୁ ଖୁବ୍ ଭଲ ପାଆନ୍ତି ଭଗବାନ ଶଙ୍କର। ଫାଲ୍ଗୁନ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି, ଯାହାକୁ ଆମେ କୁହନ୍ତି ମହାଶିବରାତ୍ରି ବା ଜାଗର ଅମାବାସ୍ୟା, ଏହି ଦିନ ଯଦି କେହି ଭକ୍ତ ଶଙ୍କରଙ୍କର ମଥା ଉପରେ ଗୋଟିଏ କେତକୀ ଫୁଲର ପାଖୁଡ଼ାଟିଏ ଅର୍ପଣ କରିଦେଲା, ଫୁଲ କଥା ଛାଡ଼ନ୍ତୁ ମ, ପାଖୁଡ଼ାଟିଏ, ତେବେ ଶଙ୍କର ଭଗବାନ ବହୁ ପ୍ରସନ୍ନ ହୁଅନ୍ତି ଏବଂ ଅଯାଚିତ ଭାବରେ ବରଦାନ କରିଥାନ୍ତି। କିନ୍ତୁ ଜାଣିଛନ୍ତି ଆଜ୍ଞା, ଏଇ କେତକୀ ଫୁଲ ହେଉଛି ଗୋଟିଏ ଅଭିଶପ୍ତ ଫୁଲ, ଅପବିତ୍ର ଫୁଲ। ଭଗବାନ ଶଙ୍କର ବର୍ଷ ସାରା ତାକୁ ଗ୍ରହଣ କରନ୍ତିନି, କେବଳ ଗୋଟିଏ ଦିନ ପାଇଁ ତାକୁ ଗ୍ରହଣ କରନ୍ତି। ମନରେ ପ୍ରଶ୍ନ ଉଠୁନି, ଯଦି କେତକୀ ଶଙ୍କରଙ୍କର ପ୍ରିୟ, ତାହେଲେ ସବୁଦିନ ଗ୍ରହଣ ନକରି ଗୋଟିଏ ଦିନ ପାଇଁ କାହିଁକି କେତକୀକୁ ଗ୍ରହଣ କରନ୍ତି, ମଥା ଉପରେ ଚଢ଼ାନ୍ତି କାହିଁକି? ବା କେତକୀ ସେମିତି କିଛି ପାପକର୍ମ କରିଥିଲା କି? ତେବେ କେତକୀ ଫୁଲ ଶଙ୍କରଙ୍କର ପ୍ରିୟ ନା ଅପ୍ରିୟ? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, କେତକୀ ଶିବଙ୍କର ପ୍ରିୟ ନା ଅପ୍ରିୟ? ଆସନ୍ତୁ ଆମେ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। କରଚରଣ କୃତಂ ବା କାୟଜଂ କର୍ମଜଂ ବା ଶ୍ରବଣଂ ନୟନଂ ଜଂ ବା ମାନସಂ ବା ଅପରାଧಂ ବିହିତମ ଅବିହିତಂ ବା ସର୍ବମେତତ୍ କ୍ଷମସ୍ୱ ଜୟ ଜୟ କରୁଣାବ୍ଧେ ଶ୍ରୀ ମହାଦେବ ଶମ୍ଭୁ। ଜୟ ଶିବ ଶଙ୍କର ଭଗବାନ କି ଶଙ୍କର ଭଗବାନ ହେଉଛନ୍ତି ଏ ସଂସାରର ମଙ୍ଗଳମୟ ଦିଅଁ।
ଜୟ।
ହଁ, ସମୁଦ୍ର ମନ୍ଥନ ହେଲା, ହଳାହଳ ବିଷ ବାହାରିଲା, କେହି ପିଇଲେ? ଶେଷରେ ଶଙ୍କର ସେ ହଳାହଳ ବିଷକୁ ପିଇ ହେଲେ ନୀଳକଣ୍ଠ। ସଂସାର ପାଇଁ ଯଦି କେହି ଜଣେ ତ୍ୟାଗୀ ଦେବତା ଥାନ୍ତି, ସେ ହେଉଛନ୍ତି ଭଗବାନ ଶିବଶଙ୍କର। ହେ ଶିବ ତୁମେ ମଙ୍ଗଳମୟ, ମଙ୍ଗଳ ତୁମ ସର୍ଜନା। ହେ ଶିବ ତୁମେ
ମଙ୍ଗଳମୟ, ମଙ୍ଗଳ ତୁମ ସର୍ଜନା।
ହେ ଜଟାଜୁଟ ସଦ୍ଗୁରୁ ମମ,
ହେ ଜଟାଜୁଟ ସଦ୍ଗୁରୁ ମମ,
ଶ୍ରୀଚରଣେ କରେ ବନ୍ଦନା।
ହେ ଶିବ ତୁମେ ମଙ୍ଗଳମୟ, ମଙ୍ଗଳ ତୁମ ସର୍ଜନା।
ହେ ଶଙ୍କର ଭଗବାନ, ଆପଣ ହେଉଛନ୍ତି ମଙ୍ଗଳମୟ ଦିଅଁ, ଏ ସଂସାର ପାଇଁ ଆପଣ ଜଣେ ତ୍ୟାଗୀ ଦିଅଁ। ଜାଣିଛନ୍ତି ଆଜ୍ଞା, ସଂସାରରେ ଦୁଇଟି ପୁଷ୍ପ ହେଉଛନ୍ତି ସତୀ ପୁଷ୍ପ। ଗୋଟିଏ ପୁଷ୍ପ ହେଉଛି କେତକୀ, ଆଉ ଗୋଟିଏ ପୁଷ୍ପ ହେଉଛି ଚମ୍ପା। ଯେଉଁଥିପାଇଁ ଭଗବାନ ଶଙ୍କର ଏ ଦୁଇଟି ଫୁଲକୁ ବେଶୀ ଭଲ ପାଆନ୍ତି। କାହିଁକି କେତକୀ ଚମ୍ପା ସତୀ ଫୁଲ? ଗୋଟାଏ ଶ୍ଲୋକ ଆପଣମାନଙ୍କୁ କହୁଛି। ଗନ୍ଧୈରାଘ୍ରା ଜଗତ ବିଦିତା କେତକୀ ସ୍ୱର୍ଣ୍ଣବର୍ଣ୍ଣା ପଦ୍ମୈ ଭ୍ରାନ୍ତ୍ୱା କ୍ଷୁଧିତ ମଧୁପ ପୁଷ୍ପ ମଧ୍ୟେ ପିପାସ ଅନ୍ଧୀଭୂତା କୁସୁମ ରଜସା କଣ୍ଟକେଇ କ୍ଷୁର୍ଣ୍ଣ ପକ୍ଷ ସ୍ଥାତୁମ ଗନ୍ତୁମ ପଦମପି ଶକେ ନୈବ ଶକ୍ତ ଦ୍ୟୁରେଫ। ଅର୍ଥ, କେତକୀ ଫୁଲର ଯେଉଁ ରେଣୁ ଥାଏ, ଭ୍ରମର ଯଦି କେତକୀ ଫୁଲ ପାଖକୁ ଯାଏ ତା ରେଣୁରେ ସେ ଅନ୍ଧ ହେଇଯାଏ। ଆଉ କେତକୀ ଫୁଲର କଣ୍ଟାର ଆଘାତରେ ଭ୍ରମର ପକ୍ଷାଘାତ ରୋଗରେ ପଡ଼େ। ଏଇଥିପାଇଁ ବୀଟ ପୁରୁଷ ଭ୍ରମର କେତକୀ ଫୁଲ ଉପରେ ବସେ ନା। ଆଉ କ'ଣ ଚମ୍ପା କାହିଁକି ସତୀ? ଚମ୍ପା ଫୁଲର ସୁଗନ୍ଧ ଏତେ ଉତ୍କଟ, ଭ୍ରମର ଯଦି ଏ ଚମ୍ପା ଫୁଲ ପାଖକୁ ଗଲା ତାର ଉତ୍କଟ ବାସନାରେ ମୂର୍ଚ୍ଛିତ ହେଇକି ପଡ଼େ। ତେଣୁ ଭ୍ରମର ଚମ୍ପା ଫୁଲ ଉପରେ ବସେ ନା, କେତକୀ ଫୁଲ ଉପରେ ବସେ ନା। ବୀଟ ପୁରୁଷ ଯଦି କୌଣସି ନାରୀକୁ ନ ଛୁଇଁଲା ତାହେଲେ ସେ ନାରୀ ତ ସତୀ ନା। ଏ ଦୃଷ୍ଟିକୋଣରୁ କେତକୀ ଏବଂ ଚମ୍ପା ଫୁଲ ହେଉଛନ୍ତି ପୁଷ୍ପରାଜୀମାନଙ୍କ ଭିତରେ ସତୀ ପୁଷ୍ପ। ଭଗବାନ ଶଙ୍କର ଏ ଦୁଇଟି ଫୁଲକୁ ଅତି ଭଲ ପାଆନ୍ତି। ତେବେ କେତକୀ ଶଙ୍କରଙ୍କର ପ୍ରିୟ ନା ଅପ୍ରିୟ? ସୁନ୍ଦର କଥା। ସୃଷ୍ଟିର ପ୍ରାରମ୍ଭରେ ଭଗବାନଙ୍କର ନାଭି ପଦ୍ମରୁ ଜନ୍ମ ହେଲେ ପଦ୍ମଯୋନି ବ୍ରହ୍ମା। ଏ ବ୍ରହ୍ମା ଯେତେବେଳେ ପ୍ରଳୟ ଜଳ ଭିତରେ ଜନ୍ମଲାଭ କରି ଦେଖିଲେ ଚତୁଃପାର୍ଶ୍ୱ ଜଳାର୍ଣ୍ଣବ, କେହି ଜୀବ ଜଗତ ନାହାନ୍ତି, ମୁଁ ହେଉଛି ଆଦ୍ୟ ଜୀବ, ଶ୍ରେଷ୍ଠ ଜୀବ। ବ୍ରହ୍ମାଙ୍କ ମନ ଭିତରେ ଟିକେ ଗର୍ବ ଆସିଗଲା। କହିଲେ ଯାହା ହଉ, ମୁଁ ଆଦ୍ୟ ଜୀବ ହେଲି, ଶ୍ରେଷ୍ଠ ଜୀବ ହେଲି, ମୋର ପ୍ରତିଦ୍ୱନ୍ଦ୍ୱୀ କେହି ଏ ସଂସାରରେ ନାହାନ୍ତି। ଭଗବାନ ବିଷ୍ଣୁ ଚିନ୍ତାମଣି ଆବିର୍ଭାବ ହେଲେ। କହିଲେ, ଓ ବ୍ରହ୍ମା, ମେରି ବିଲ୍ଲି ମୁଝେ ମିଆଉଁ, ଏ ହୟୋ ମୋରି ନାଭି କମଳରୁ ପୁରା ତମେ ସୃଷ୍ଟି ହେଲ, ଆଉ ତମେ କେମିତି ବଡ଼ ହେଲ? ତମକୁ ସୃଷ୍ଟି କଲା ବାଲା ବଡ଼ ନା ତମେ ବଡ଼? ମୁଁ ତୁମକୁ ସୃଷ୍ଟି କରିଛି, ସୁତରାଂ ମୁଁ ବଡ଼। ବ୍ରହ୍ମା କହିଲେ, ନାଇଁ ମ, ସେ କଥା ହେଇପାରିବନି, ମୁଁ ସୃଷ୍ଟି ସର୍ଜନାକାରୀ, ମୁଁ ବ୍ରହ୍ମା, ମୁଁ ବଡ଼। ଉଭୟଙ୍କ ଭିତରେ ତର୍କ ଲାଗିଲା। ବୃହତ୍ ଶୈବ ପୁରାଣର କଥା। ତର୍କର ସମାଧାନ କେମିତି ହେବ? ହଠାତ୍ ଏ ବ୍ରହ୍ମା ଏବଂ ବିଷ୍ଣୁଙ୍କ ସମ୍ମୁଖରେ ଗୋଟିଏ ଜ୍ୟୋତିର୍ଲିଙ୍ଗ ଉର୍ଦ୍ଧ୍ୱକୁ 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 ଉଠିବାକୁ ଆରମ୍ଭ ହେଲା। ଯେତେବେଳେ ଏଇ ମହାନ ଜ୍ୟୋତିର୍ଲିଙ୍ଗଟା ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱଗାମୀ ହେଲା, ବ୍ରହ୍ମା ଏବଂ ବିଷ୍ଣୁ କହିଲେ, ଠିକ୍ ଅଛି, ଆମ ଭିତରେ ଝଗଡ଼ାଝାଟିରୁ କ'ଣ ମିଳିବ? ଚାଲ ଇଏ ସ୍ତମ୍ଭର ଆଦ୍ୟ ଏବଂ ପ୍ରାନ୍ତ କେଉଁଠି ଆମେ ଖୋଜିବା। ଯିଏ ମୂଳ ଏବଂ ଶେଷ ଖୋଜିକି ପାଇବ ସେ ବଡ଼ ହେବ। ବ୍ରହ୍ମା ରାଜି ହେଲେ, ବିଷ୍ଣୁ ବି ରାଜି ହେଲେ। ବ୍ରହ୍ମା କହିଲେ, ହଉ ବିଷ୍ଣୁ, ଠିକ୍ ଅଛି, ଆପଣ ଯାଆନ୍ତୁ ନିମ୍ନକୁ, ମୁଁ ଯାଉଛି ଉର୍ଦ୍ଧ୍ୱକୁ, ନିଶ୍ଚୟ କେଉଁଠି ଉର୍ଦ୍ଧ୍ୱ ଅଛି ଖୋଜିକି ପାଇବି। ଆଉ ବିଷ୍ଣୁ କହିଲେ, ଠିକ୍ ଅଛି। ବରାହ ରୂପ ଧାରଣ କରି ବିଷ୍ଣୁ ନିମ୍ନଗାମୀ ହେଲେ ଏ ଜ୍ୟୋତିର୍ସ୍ତମ୍ଭର ମୂଳକୁ ଆବିଷ୍କାର କରିବା ପାଇଁ। ଆଉ ବ୍ରହ୍ମା ଶ୍ୱେତ ହଂସ ରୂପ ଧାରଣ କରି ଉର୍ଦ୍ଧ୍ୱଗାମୀ ହେଲେ। ଏ ସ୍ତମ୍ଭର ଶେଷ ଭାଗ କେଉଁଠି ଅଛି ମୁଁ ଖୋଜିକି ନିଶ୍ଚିତ ପାଇବି। ବ୍ରହ୍ମା ହଂସ ରୂପ ଧରି ଉପରକୁ ଉପରକୁ ଉଠିଲେ। ବ୍ରହ୍ମା ଯେତେ ଉପରକୁ ଉପରକୁ ଉଠୁଥାନ୍ତି, ଇଏ ଜ୍ୟୋତିର୍ସ୍ତମ୍ଭ ଭଗବାନ ଶଙ୍କରଙ୍କର ସ୍ୱରୂପ ଆହୁରି ଉପରକୁ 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 ଉଠୁଥାଏ ଏବଂ ତଳକୁ ତଳକୁ ଯେତେ ଯାଉଥାନ୍ତି ବିଷ୍ଣୁ, ଇଏ ଜ୍ୟୋତିର୍ସ୍ତମ୍ଭ ଆହୁରି ତଳକୁ ତଳକୁ ନିମ୍ନଗାମୀ ହେଉଥାଏ। ଯୁଗ ଯୁଗ ଅତିକ୍ରମ କରିଗଲା ଆଜ୍ଞା। ବିଷ୍ଣୁ ତାର ମୂଳ ଖୋଜି ନ ପାଇ ନିରାଶ ହୋଇ ଫେରି ଆସିଲେ। କିନ୍ତୁ ବ୍ରହ୍ମା ତ ଉର୍ଦ୍ଧ୍ୱଗାମୀ ହେଉଛନ୍ତି ନା, କ୍ଳାନ୍ତ ହୋଇ ପଡ଼ିଲେଣି। ହଠାତ୍ ଦେଖିଲେ ଗୋଟାଏ ଫୁଲ ତଳକୁ ତଳକୁ ଖସୁଛି। ବ୍ରହ୍ମା କହିଲେ, ହଇଏ ଫୁଲ, ତୁ କେଉଁଠୁ ଆସିଲୁ, ତୋ ନାଁ କ'ଣ? ଏ ଫୁଲ କହିଲା, ମୋ ନାଁ ହେଉଛି କେତକୀ। ନା କେଉଁଠୁ ଆସିଲୁ? ନା ମୁଁ ଥିଲି ଶଙ୍କରଙ୍କର ମଥା ଉପରେ।
କେତକୀ ବୋଇଲା ଥିଲି ଶିବଲିଙ୍ଗ ଶିରେ, ଭୂଷଣ ହୋଇଣ ଥିଲି ନିଶ୍ଚିତ ମନରେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଉଲଗ୍ନ ହୋଇଣ ଶିବ ମୋତେ ମସ୍ତକରୁ, ସ୍ନାନ କାଳେ କାଢ଼ି ଦେଲେ ଅଇଲି ସେଠାରୁ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ବ୍ରହ୍ମା ଯେତେବେଳେ ଶୁଣିଲେ କେତକୀ ଥିଲା ଇଏ ଜ୍ୟୋତିର୍ଲିଙ୍ଗର ମଥା ଉପରେ, ବ୍ରହ୍ମା କହିଲେ, ଏ କେତକୀ, ମୋର ଗୋଟେ କାମ କରିଦିଅନ୍ତୁନି ନା? କ'ଣ କହୁନାହାନ୍ତି? ନା, ପଦେ ମିଛ ଖାଲି ସାକ୍ଷୀ ଦେବୁ ମୋ ବିଷ୍ଣୁଙ୍କ ପାଖରେ, ମୁଁ ଯାଇଥିଲି ଇଏ ଲିଙ୍ଗର ଶେଷ ଭାଗକୁ ଦର୍ଶନ କରିଛି, ତୋରି ସାଥିରେ ଫେରୁଛି। ଆଜ୍ଞା, କେତକୀ କ'ଣ କଲା? ବ୍ରହ୍ମାଙ୍କ ପାଇଁ ମିଛ ସାକ୍ଷୀ ଦେଲା ନା ଦେଲାନି? ଭଗବାନ ବିଷ୍ଣୁ ପଚାରିଲେ, ଏ କେତକୀ, ସତ କହ, ଭଗବାନ ବ୍ରହ୍ମା ଯାଇଥିଲେ ଶେଷାଗ୍ର ପର୍ଯ୍ୟନ୍ତ? କେତକୀ କହିଲା, ହଁ ହଁ ଆଜ୍ଞା, ଆଉ ବ୍ରହ୍ମା ପା ଯାଇଥିଲେ ସେ ସ୍ଥାନକୁ, ଆମେ ପା ସେଇଠୁ ସାଙ୍ଗ ହେଇକି ଫେରୁଛୁ, ମୁଁ ନିଜେ ତାର ପ୍ରତ୍ୟକ୍ଷ ସାକ୍ଷୀ। ଭଗବାନ ବିଷ୍ଣୁ କହିଲେ, ହଉ ଠିକ୍ ଅଛି, ମୁଁ ହାର ମାନୁଛି, ହେ ବ୍ରହ୍ମା, ତୁମେ ହେଉଛ ଶ୍ରେଷ୍ଠ, ମୁଁ ତୁମକୁ ପ୍ରଣାମ କରୁଛି। ଆଜ୍ଞା, ଭଗବାନ ଶିବଶଙ୍କର ମହାପ୍ରଭୁ ଏ ଯେଉଁ ଜ୍ୟୋତିର୍ଲିଙ୍ଗର ସ୍ୱରୂପରେ ଆବିର୍ଭାବ ହେଇଥିଲେ, ତତ୍କ୍ଷଣାତ୍ ନିଜ ସ୍ୱରୂପକୁ ପ୍ରକାଶ କରି ଦଣ୍ଡାୟମାନ ହେଲେ। କହିଲେ, ଲୋ କେତକୀ, କ'ଣ କହିଲୁ? ତୁ ନିଜେ ଦେଖିଛୁ ବ୍ରହ୍ମା ଯାଇଥିଲେ ଇଏ ଲିଙ୍ଗର ଶେଷାଗ୍ରକୁ? ହେଁ, ମିଥ୍ୟାବାଦିନୀ ପାପିନୀ। ଅ ବ୍ରହ୍ମା, ଏ ବୃଦ୍ଧ ବୟସରେ ତୁମେ ବି ମିଥ୍ୟା ଆଚରଣ କରୁଛ? ଜାଣିନା ମିଥ୍ୟା ଆଚରଣ କରିବାର ପରିଣାମ କ'ଣ? ଭାଗବତ କହିନାହାନ୍ତି ଆଜ୍ଞା ପଦଟିଏ କ'ଣ? କହିବ ସଦା ସତ୍ୟବାଣୀ ଗୋବିନ୍ଦ, ମିଥ୍ୟାକୁ ପାପ ବୋଲି ଜାଣି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମିଥ୍ୟାକୁ ଯେହୁ ଆଚରନ୍ତି ଗୋବିନ୍ଦ, ନରକ ଗତି ସେ ଲଭନ୍ତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଭଗବାନ ଶଙ୍କର କ୍ରୋଧିତ ହୋଇ ବ୍ରହ୍ମାଙ୍କୁ ପ୍ରଥମେ ଅଭିଶାପ ଦେଲେ। କହିଲେ, ଅ ବ୍ରହ୍ମା ମିଥ୍ୟାବାଦୀ, ତମେ ଶ୍ରେଷ୍ଠତ୍ୱ ପାଇବା ପାଇଁ ଶେଷରେ ମିଥ୍ୟାବାଦୀ ହେଲ, ଅଭିଶାପ ଦଉଛି, ସଂସାରରେ ତୁମକୁ କେହି ପୂଜା କରିବେନି, ତୁମେ ଅପୂଜ୍ୟ ହେଇ ରହିବ। ଆଉ ଲୋ କେତକୀ ମିଥ୍ୟାବାଦିନୀ, ତୁ ଶଙ୍କରଙ୍କର ଏତେ ପ୍ରିୟ, ମୁଁ ତୋତେ ଦିନେ ମଥାରେ ନ ଚଢ଼େଇଲେ ଶାନ୍ତି ଲାଗେନି, ଶେଷରେ ମୋର ପ୍ରିୟ ହେଇ ତୁ ମିଥ୍ୟା ଆଚରଣ କଲୁ, ଅଭିଶାପ ମୁଁ ଦଉଛି ତତେ, ଆଉ କେବେ ବି ମୁଁ ତତେ ମୋ ମଥାରେ ଗ୍ରହଣ କରିବି ନାହିଁ। ଆଜିଠାରୁ ତୁ ହେଲୁ ଗୋଟେ ଅପବିତ୍ର ପୁଷ୍ପ, ସଂସାରର କୌଣସି ଦିଅ ଦେବତା ତତେ ଛୁଇଁବେ ନାହିଁ। ଆଜ୍ଞା, କେତକୀ ନିଜର ଭୁଲ ପାଇଁ ଅନୁତାପ କଲା, ହାତ ଯୋଡ଼ି ଶଙ୍କରଙ୍କ ପାଦ ତଳେ ପଡ଼ିଗଲା, କହିଲା, ପ୍ରଭୁ ମୋତେ କ୍ଷମା କରନ୍ତୁ, ଏ ବ୍ରହ୍ମାଙ୍କ ପାଇଁ ମୁଁ ପଦେ ମିଛ କହିଦେଲି, ମୋତେ କ୍ଷମା କରନ୍ତୁ ପ୍ରଭୁ, ଆପଣଙ୍କ ବିନା ମୁଁ ବଞ୍ଚି ପାରିବିନି, ମୋତେ କ୍ଷମା କରନ୍ତୁ। ପରମ ଦୟାଳୁ ଶିବଶଙ୍କର କହିଲେ, ଠିକ୍ ଅଛି, କ୍ଷମା ଦେଉଛି, କିନ୍ତୁ ଶୁଣ, ମୋର ଅଭିଶାପ କେବେ ବି ବିଫଳ ହେବ ନାହିଁ। ବର୍ଷକର 11 ମାସ 29 ଦିନ ତୁ ଅପବିତ୍ର ହେବୁ, ମାତ୍ର ଗୋଟିଏ ଦିନ ପାଇଁ ତୁ ମୋ ମଥାରେ ଚଢ଼ିବୁ। ଆଉ ସେଦିନଟା ହେଲା ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି, ପବିତ୍ର ଜାଗର ଅମାବାସ୍ୟା ବା ମହାଶିବରାତ୍ରି। ଏହି ଦିନ ଯଦି କେହି ଭକ୍ତ କେତକୀ ପାଖୁଡ଼ାଟିଏ ପ୍ରଭୁ ଶଙ୍କରଙ୍କ ମଥା ଉପରେ ଚଢ଼େଇ ଦିଏ ନା, ଶଙ୍କର ଭଗବାନ ଅତି ପ୍ରସନ୍ନ ହେଇଯାନ୍ତି, ଅଯାଚିତ ବର ଢାଳି ଦିଅନ୍ତି ସେ ଭକ୍ତ ପ୍ରତି। ଆଜ୍ଞା, ସେଦିନ ଏ କେତକୀ ଫୁଲ ଦୁର୍ମୂଲ୍ୟ ହେଇଯାଏ। ଆଉ ଜାଗର ଅମାବାସ୍ୟା ବେଳେ ଇଏ ଫୁଲ ପୁରା 1000, 1500, 2000 ଟଙ୍କାରେ ବିକ୍ରି ହୁଏ। ତଥାପି ଭକ୍ତମାନେ ତାକୁ କ୍ରୟ କରି ଭଗବାନ ଶଙ୍କରଙ୍କ ମଥାରେ ଲଗାନ୍ତି। ଆଉ ଆଜ୍ଞା ଜାଣିଛନ୍ତି, ଯଦି କେହି ଭକ୍ତ ଅନ୍ୟ ଦିନମାନଙ୍କରେ ଶଙ୍କରଙ୍କ ମଥା ଉପରେ କେତକୀ ଚଢ଼ାନ୍ତି ନା, ଶଙ୍କର ଅତ୍ୟନ୍ତ କ୍ରୋଧିତ ହୁଅନ୍ତି ଏବଂ ଅଭିଶାପରେ ତାକୁ କୁଷ୍ଠ ବ୍ୟାଧିଗ୍ରସ୍ତ ହେଇଯାଏ ସେ ଭକ୍ତ। ହଁ, ଲୋ କେତକୀ କେଉଁ ଜନ୍ମେ କି ପୁଣ୍ୟ କରିଲୁ ଲୋ କେତକୀ,
କେଉଁ ଜନ୍ମେ କି ପୁଣ୍ୟ କରିଲୁ,
ଶିବଙ୍କ ମଥାରେ ରହି ଶୋଭା ତୁ ପାଇଲୁ ଲୋ କେତକୀ।
କେଉଁ ଜନ୍ମେ କି ପୁଣ୍ୟ କରିଲୁ ଲୋ କେତକୀ, କେଉଁ ଜନ୍ମେ କି ପୁଣ୍ୟ କରିଲୁ।
ସୁତରାଂ ଏ କେତକୀ ଫୁଲ ହେଉଛି ଭଗବାନ ଶିବଙ୍କର ଅତି ପ୍ରିୟ, କିନ୍ତୁ ସାମାନ୍ୟ ମିଥ୍ୟା ଆଚରଣ ପାଇଁ ଶିବଙ୍କର ଅପ୍ରିୟତ୍ୱ ଲାଭ କରିଥିଲା। ଆସନ୍ତୁ ଏଇ କେତକୀ ଫୁଲ ସମ୍ପର୍କରେ ପୁରାଣ ପୃଷ୍ଠାର ଆଉ ଗୋଟିଏ ସୁନ୍ଦର ରୋଚକ କଥା ଶୁଣିବା। ତ୍ରେତୟା ଯୁଗର କଥା ଆଜ୍ଞା। ରାମ ଲକ୍ଷ୍ମଣ ସୀତା ପିତୃସତ୍ୟ ପାଳନ କରି 14 ବର୍ଷ ପାଇଁ ବନବାସୀ ହେଇଛନ୍ତି ଏବଂ ରାମଚନ୍ଦ୍ରଙ୍କର ବନବାସ ହେବାର ଷଷ୍ଠ ଦିବସରେ ରାଜା ଦଶରଥ ରାମଙ୍କୁ ଝୁରି ଝୁରି ଦେହତ୍ୟାଗ କଲେ। ପିତୃଶ୍ରାଦ୍ଧ କରିବା ପାଇଁ ରାମ ଲକ୍ଷ୍ମଣ ଦି ଭାଇ ଜଙ୍ଗଲରେ ବୁଲି ବୁଲି ଆନୁଷଙ୍ଗିକ ଦ୍ରବ୍ୟକୁ ଖୋଜୁଛନ୍ତି ବା ସଂଗ୍ରହ କରୁଛନ୍ତି। ଆଜ୍ଞା, ଠିକ୍ ଏଇ ମାହେନ୍ଦ୍ର ମୁହୂର୍ତ୍ତ ଆସି ପହଞ୍ଚିଗଲା, ଯେଉଁ ସମୟରେ ଦଶରଥଙ୍କୁ ପିଣ୍ଡଦାନ ଦେବାର ବେଳ। ଦଶରଥଙ୍କର ଜୀବାତ୍ମା ଶୂନ୍ୟବାଣୀରେ କହିଲା ମା ସୀତାଙ୍କୁ, କହିଲା, ଏ ଜାନକୀ, ଏ ବୋହୂ ମୋର, ଆଉ ଇଏ ରାମ ଲକ୍ଷ୍ମଣ ତ ଯାଇଛନ୍ତି ଜଙ୍ଗଲରେ ବୁଲୁଛନ୍ତି, ଏ ମା ମୋତେ ପିଣ୍ଡ ମୁଠାଏ ଦେ ନା, ଭାରି ଭୋକ ହେଲାଣି, ସେମାନେ ଫେରିବା ବେଳକୁ ଡେରି ହେଇଯିବ, ମା ତୋ ପାଖରେ ଯାହା ଅଛି ତୁ ଦେ ନା, ମୁଁ ଆନନ୍ଦରେ ତାକୁ ଭୋଜନ କରିବି। ଶୂନ୍ୟ ମାର୍ଗକୁ ଚାହିଁ ଜାନକୀ ହାତ ଯୋଡ଼ିଲେ, କହିଲେ, ପିତୃଦେବ, କ'ଣ ଅଛି ମୋ ପାଖରେ? କିଛି ନାହିଁ। ଦଶରଥ କହିଲେ, ମା ଏ ଫଲ୍ଗୁ ନଦୀର ବାଲୁକା ରାଶି ପରା ଅଛି, ସେଇଥିରେ ପିଣ୍ଡ ମୁଠା କରି ଦେଇଦେ ନା, ମୁଁ ସେଇଥିରେ ତୃପ୍ତି ହେଇଯିବି। ତେଣୁ ସେଦିନ ଆଉ ଅପେକ୍ଷା ନ କରି, କାଳ ବିଳମ୍ବ ନ କରି ମା ଜାନକୀ ସେଦିନ କ'ଣ କଲେ? ଫଲ୍ଗୁ ନଦୀର ବାଲୁକା ରାଶିରେ ବାଲି ପିଣ୍ଡ ଅର୍ପଣ କଲେ ଦଶରଥଙ୍କୁ। ଦଶରଥଙ୍କ ଜୀବାତ୍ମା ସେ ବାଲିପିଣ୍ଡକୁ ଗ୍ରହଣ କରି ପରମ ତୃପ୍ତି ଲାଭ କରି ପିତୃଲୋକକୁ ଗମନ କଲେ। ଇତି ଅବସରରେ ରାମ ଲକ୍ଷ୍ମଣ ଆସି ପହଞ୍ଚିଗଲେ। ଦେଖିଲେ ପିଣ୍ଡ ବଢ଼ା ହେଇଛି। ସେ ତାଙ୍କୁ ପଚାରିଲେ, ଆରେ ଇଏ କ'ଣ, ଏସବୁ ପିଣ୍ଡ ବଢ଼ା ହେଇଛି, କ'ଣ କଥା? ସୀତା କହିଲେ, ହେ ସ୍ୱାମୀ, ପିତା ଦଶରଥ ଆସିଥିଲେ ଏବଂ ପିଣ୍ଡ ପାଇବା ପାଇଁ ମୋତେ ଆକୁଳ ନିବେଦନ କରିବାରୁ ଆପଣଙ୍କ ଫେରିବା ବିଳମ୍ବ ହେଲା, ସେଥିପାଇଁ ମୁଁ ଫଲ୍ଗୁ ନଦୀର ବାଲୁକା ଶଯ୍ୟାରେ ବାଲି ପିଣ୍ଡ ତାଙ୍କୁ ପ୍ରଦାନ କରିଛି, ଆଉ ପିଣ୍ଡର ଆବଶ୍ୟକତା କିଛି ନାହିଁ। ରାମ ଲକ୍ଷ୍ମଣ କହିଲେ, ଏକଥା କ'ଣ ସତ? ବାପାଙ୍କର ଜୀବାତ୍ମା ତୁମକୁ କହିଲା, ତମେ ବାଲି ପିଣ୍ଡ ଦେଲ, କାହିଁ ମୋର ତ ବିଶ୍ୱାସ ହେଉନି। ତମେ ପିଣ୍ଡ ଦେବା କଥା କେହି ଦେଖିଛନ୍ତି? କେହି ସାକ୍ଷୀ ଅଛନ୍ତି? ସୀତା କହିଲେ, ହଁ ସାକ୍ଷୀ ଅଛନ୍ତି, ଦେଖିଛନ୍ତି। ନା କିଏ? ନା ଦେଖ, ଏ ପ୍ରଜ୍ୱଳିତ ଅଗ୍ନିଶିଖା ଦୀପଟିଏ ମିଜି ମିଜେଇକି ଜଳୁଥିଲା, ଅଗ୍ନି ଦେବତା ସାକ୍ଷୀ ଅଛନ୍ତି। ଆଉ କିଏ? ନା ଫଲ୍ଗୁ ନଦୀ ସାକ୍ଷୀ ଅଛନ୍ତି। ଆଉ କିଏ? ନା ନିକଟରେ ଜଣେ ଗୋମାତା ଚରୁଥିଲେ, ସେ ସାକ୍ଷୀ ଅଛନ୍ତି। ଆଉ କିଏ? ନା ଯେଉଁ କେତକୀ ଫୁଲଟିକୁ ମୁଁ ଅର୍ପଣ କରିଛି ପିଣ୍ଡରେ, ସେ କେତକୀ ଫୁଲ ବି ସାକ୍ଷୀ ଅଛି। ରାମ ପଚାରିଲେ, କହିଲେ, ଫଲ୍ଗୁ ନଦୀ, ହେ ଗୋମାତା, ହେ ଅଗ୍ନି, ହେ କେତକୀ ଫୁଲ, ସୀତା ପିଣ୍ଡ ଦେବାର ପ୍ରତ୍ୟକ୍ଷ ସାକ୍ଷୀ ତୁମେ ମାନେ ଦେଖିଛ? ଯଦି ଦେଖିଛ ତାହେଲେ ମୋତେ ପ୍ରମାଣ ଦିଅ। ରାମଚନ୍ଦ୍ରଙ୍କ ଭୟରେ ହେଉ ବା କୌଣସି କାରଣବଶତଃ ଏ ଚାରିଜଣ ଯାକ କେହି ବି ସୀତା ମାଙ୍କ ସପକ୍ଷରେ ସାକ୍ଷୀ ଦେଲେନି। ମିଥ୍ୟା ଆଚରଣ ପୂର୍ବକ କହିଲେ, ନାଇଁ ଆଜ୍ଞା, ଆମେ କିଛି ଦେଖିନୁ, ଆମେ ସାକ୍ଷୀ ଫାକ୍ଷୀ ଦେଇପାରିବୁ ନା, ଆମେ କାହିଁ ସେ ଝାମେଲା ଭିତରକୁ ପଶିବୁ। ସୀତା ମା କ୍ରୋଧିତା ହେଇଗଲେ, କହିଲେ, ହେ ଫଲ୍ଗୁ ନଦୀ, ହେ ଅଗ୍ନିଦେବ, ହେ ଗୋମାତା, ହେ କେତକୀ ଫୁଲ, ତୁମେ ପ୍ରତ୍ୟକ୍ଷଦର୍ଶୀ ହେଇ ଆଜି ମିଥ୍ୟା ଆଚରଣ କଲ, ମୁଁ ଅଭିଶାପ ଦଉଛି, ଶୁଣ। ଆହେ ଫଲ୍ଗୁ ନଦୀ ଗୋମାତା କେତକୀ, ଅଗ୍ନିଦେବ ସାକ୍ଷୀ ଥାଇ।
ଆହେ ଫଲ୍ଗୁ ନଦୀ ଗୋମାତା କେତକୀ, ଅଗ୍ନିଦେବ ସାକ୍ଷୀ ଥାଇ।
ମିଥ୍ୟା ଆଚରିଲ, ସାକ୍ଷ୍ୟଟି ନ ଦେଲ, ଘେନ ଅଭିଶାପ ଏହି।
ଶୁଷ୍କ ହୋଇବ, ଶୁଷ୍କ ହୋଇବ, ଶୁଷ୍କ ହୋଇବ, ଶୁଷ୍କ ହୋଇବ।
ଅନ୍ତ ସ୍ରୋତରେ ଜଳକୁ ଧରିବ,
ଶୁଷ୍କ ହୋଇବ,
ଅଭିଶାପ ଦେଲେ, ହେ ଫଲ୍ଗୁ ନଦୀ, ଅଭିଶାପ ଦଉଛି, ତମେ ଆଉ ଚିରସ୍ରୋତା ହବନି, ତମେ ହବ ଅନ୍ତଃସ୍ରୋତା। ବାଲି ଆଡ଼େଇଲେ ପାଣି ବାହାରେ ଆଜ୍ଞା ଫଲ୍ଗୁ ନଦୀର ବକ୍ଷ ଦେଶରୁ। ଅଗ୍ନିଦେବତାଙ୍କୁ ଅଭିଶାପ ଦେଲେ ମା ସୀତା, କହିଲେ ହେ ଅଗ୍ନିଦେବ, ତମେ ପ୍ରତ୍ୟକ୍ଷଦର୍ଶୀ ହେଇ ମିଥ୍ୟା ଆଚରଣ କଲ, ତେଣୁ ତମେ ହେବ ସର୍ବଭକ୍ଷ୍ୟ, ଯାହା ପାଇବ ତାକୁ ଭକ୍ଷଣ କରିବ। ଆଉ କେତକୀ ଫୁଲକୁ ଅଭିଶାପ ଦେଲେ, ଲୋ କେତକୀ, ଶିବଙ୍କର ପ୍ରିୟ ହେଇଛୁ ନା, ଅଭିଶାପ ଦେଉଛି, ଗୋଟିଏ ଦିନ ବ୍ୟତୀତ ତତେ ଶିବ ଆଉ କୌଣସି ଦିନ ଗ୍ରହଣ କରିବେନି, ତୁ ଗୋଟେ ଅପବିତ୍ର ଫୁଲ ହେଇ ରହିବୁ। ଶେଷରେ ଗୋମାତାଙ୍କୁ ଅଭିଶାପ ଦେଲେ, ହେ ଗୋମାତା, ଜଗଜ୍ଜନନୀ ସ୍ୱରୂପା ତମେ ଶେଷରେ ମିଥ୍ୟା ସାକ୍ଷୀ ଦେଲ, ଅଭିଶାପ ଦେଉଛି, ତୁମର ସର୍ବାଙ୍ଗ ଶରୀର ପବିତ୍ର ହେବ, କିନ୍ତୁ ଯେଉଁ ମୁଖରେ ତୁମେ ମିଥ୍ୟା ଆଚରଣ କଲ ସେ ମୁଖ ହେବ ତୁମର ଅପବିତ୍ର। ଆଜ୍ଞା ମାନେ ଗୋମାତା ମାନେ ସୀତାଙ୍କ ଅଭିଶାପରୁ ବେଳେବେଳେ ବିଷ୍ଠା ମଳମୂତ୍ର ଆଦି ଭକ୍ଷଣ କରନ୍ତି, ଗୋମାତାମାନଙ୍କର ମୁଖ ଅପବିତ୍ର। ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ଥିଲା କେତକୀ ଫୁଲ ଶିବଙ୍କର ପ୍ରିୟ ନା ଅପ୍ରିୟ? ଶିବଙ୍କର ଅତି ପ୍ରିୟ ହେଉଛି କେତକୀ ଫୁଲ, ପରିସ୍ଥିତି ଚକ୍ରରେ ଅପ୍ରିୟତା ଅର୍ଜନ କରିଥିଲା। ଆଜି ଆମେ ଏ ପୁରାଣ ଚର୍ଚ୍ଚାରୁ ଶିଖିଲେ କ'ଣ ଆଜ୍ଞା? କେବଳ ଜୀବ ହତ୍ୟା କରିବା, ଧର୍ଷଣ, ଲୁଣ୍ଠନ, ବ୍ୟଭିଚାର କରିବା ପାପ ନୁହେଁ ଆଜ୍ଞା। ସବୁଠାରୁ ବଡ଼ ପାପ ହେଉଛି ମିଥ୍ୟା ଆଚରଣ କରିବା। କେବେ ବି ଜୀବନରେ ମିଥ୍ୟା ଆଚରଣ କରନ୍ତୁନି। କହିବ ସଦା ସତ୍ୟବାଣୀ, ମିଥ୍ୟାକୁ ପାପ ବୋଲି ଜାଣି।